ଆମ ଲାଇଫରେ ଯେ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବନି। ସଂଘର୍ଷ ଆମକୁ ବହୁତ କରିବାକୁ ପଡ଼ିବ। ଯେତେବେଳେ ଆମେ ସଂଘର୍ଷର ଯେଉଁଟା ଶେଷ ପର୍ଯ୍ୟନ୍ତ, ଯିଏକି ଆଉ ହେବନି, ଯେ ପର୍ଯ୍ୟନ୍ତ ହାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ସଫଳ ମିଳିବନି। ଆମେ ହାର ମାନିବାର ନାହିଁ। ଯେତେବେଳେ ଜାଣିନେବେ ଯେ କି ୟା ଦ୍ୱାରା ଏଇ ଜିନିଷ ଛଡ଼ା ଆଉ କିଛି ହେବନି, ଆଜି ହଉନାହିଁ କିନ୍ତୁ ଆଜି ନ ହେଇଛି କାଲି ହେବ, ସେତେବେଳେ ହିଁ ଇଏ ଭଗବାନ କୁହ, ଇଏ ପ୍ରକୃତି କୁହ, ତୁମକୁ ସେତେବେଳେ ସପୋର୍ଟ କରିବ। ସେ ପ୍ରକୃତି ଚାହିଁବ କ'ଣ ଯେ କି ୟାର କେତେ ପେସେନ୍ସ ଅଛି, କେତେ ପର୍ଯ୍ୟନ୍ତ ଇଏ ମାନେ ସହିପାରୁଛି। ରାସ୍ତା ସବୁବେଳେ ସମାନ ନଥାଏ, ରାସ୍ତା ବିଭିନ୍ନ ପ୍ରକାର ଆସେ। ଆମେ ଯେତେ ଆଗକୁ ଯିବା ନା, ଆମକୁ ସେତେ ଧୀରେ ଧୀରେ କ୍ଲାରିଟି ଆସିବ। ଯେତେ ଆଗକୁ ଯିବା ସେତେ ଭୁଲ ହେବ। ଭୁଲରୁ ଆମେ ଶିଖିପାରିବା ଯେ କି କେଉଁ କେଉଁ ଭୁଲ ହେଲା ଆଉ କେଉଁଟା ଭୁଲ ନ କରିବା। ସେଥିପାଇଁ ଆମକୁ ସହିବା ପାଇଁ ପଡ଼ିବ। ଯେତେ ଭୁଲ ହେଉଥିବ, ପୁଣି ନୂଆ ପ୍ରୟାସ କରିବାକୁ ପଡ଼ିବ। ଯେଉଁଟା ହେଇପାରୁନି ତା ପଛରେ ପଡ଼ିବାକୁ ପଡ଼ିବ। ଭୁଲ ହଉ, କିଛି କଥା ନାହିଁ, କିନ୍ତୁ ସେ ଭୁଲ ନ କରିକି ଆଉ ଗୋଟେ ଭୁଲ ହଉ, କିନ୍ତୁ ଟ୍ରାକ୍ ଚେଞ୍ଜ କରିବାକୁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଯେତେ ଆମେ ଶିଖିବା ନା, ଆମ ଫ୍ୟୁଚରରେ ସେତେ ହିଁ ଫାଇଦା ହେବ, ଆମେ ସେତେ ଆଗକୁ ଯାଇପାରିବା। କିନ୍ତୁ ଆଗକୁ ଯିବା ମାନେ କାହାକୁ ତଳକୁ ପକେଇକି ନୁହଁ। ଆଉ ଯଦି ବି ଆମେ ଆଗକୁ ଯାଉଛନ୍ତି, ସମସ୍ତଙ୍କ ସହିତ ଯିବା ପାଇଁ ଚେଷ୍ଟା କରିବା। ଯଦି ବି କେହି ନ ଗଲେ ନିଜେ ଯିବା, କିନ୍ତୁ ଈର୍ଷା, ଅହଙ୍କାର, ଘୃଣା ଇଏ ଭାବ ନ ରହିବା ଦରକାର। ଇଏ ଭାବ ନ ରହିବା ପାଇଁ ଆମକୁ ଆଧ୍ୟାତ୍ମିକ ହିଁ ଶିଖେଇ ପାରିବ ଆମେ କେମିତି ବଞ୍ଚିବା ଦରକାର। ପଇସା କମାଇବା ଖରାପ ନୁହଁ, କିନ୍ତୁ ପଇସାକୁ କେମିତି କମାଇବା ସେଇଟା ଆଧ୍ୟାତ୍ମିକ ଶିଖାଏ। ଉଚିତ ଉପାୟରେ କମାଇବା କି ଆମେ ଦୁରୁପଯୋଗ କରିକି କାହା ଉପରେ କି କୌଣସି ଭୁଲ କାମ କରିକି, କୌଣସି ଲୁଟ ଲାଟ କରିକି, ଏସବୁ ଜିନିଷ କି ସର୍ଟକଟ୍ରେ ଏସବୁ ଦ୍ୱାରା ନ କରିକି ଆମେ କେତେ ଆଗକୁ ଯାଇପାରିବା, ଆଉ କେଉଁ କାମ ଆମେ ଶିଖିପାରିବା, କେଉଁ କାମ କରିପାରିବା, ଏସବୁ ଜିନିଷ ଆମକୁ ଆଧ୍ୟାତ୍ମିକ ଶିଖାଏ। ଆଉ ଆଧ୍ୟାତ୍ମିକ ନିହାତି ସେଥିରେ ଆମକୁ ଶିଖିବାକୁ ପଡ଼ିବ ଭଲ ଭଲ ଜିନିଷ, କେମିତି ବଞ୍ଚିବା, କେମିତି ରହିବା, ତାକୁ ଦେଖିବା ଦରକାର। ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ଅନ୍ୟମାନଙ୍କୁ ଦେଖୁଛନ୍ତି, ସେ କେମିତି ଖାଉଛି, କେମିତି ରହୁଛି, କେମିତି ବୁଲୁଛି, ଠିକ୍ ସେମିତି ଆମେ କହୁଛନ୍ତି ଆମେ ତା ଭଳିଆ ହେବା। କିନ୍ତୁ ଆଧ୍ୟାତ୍ମିକ ଶିଖାଏ କ'ଣ? ଶାନ୍ତିର କେମିତି ରହିବ, ଭଲରେ କେମିତି ରହିବ, ଆନନ୍ଦର କେମିତି ରହିବ, କେମିତି ଜୀବନଟା ସୁନ୍ଦର ହେବ, ଏ ଜିନିଷ ଶିଖାଏ ଆଧ୍ୟାତ୍ମିକ। ଚେଷ୍ଟା କରନ୍ତୁ ଆଧ୍ୟାତ୍ମିକ ଭଲ ଜ୍ଞାନ ନେଲେ କ'ଣ ହେବ? ମାଇଣ୍ଡ ଶାନ୍ତ ହେବ, କେଉଁଟା କରିବା ଦରକାର, କେମିତି କରିବା ଦରକାର ଜାଣିପାରିବା। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଡିସ୍କସନ୍ କରିବା। ସେଥିପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।